Hello guys, good afternoon everyone. ଆଶା କରେ ସମସ୍ତେ ଭଲରେ ଥିବେ। ହଁ, myself Manaranjan Swain, welcome to Sir Odia channel. ତ ଅଲରେଡ଼ି ତୁମେ ସମସ୍ତେ ପ୍ରିପେୟାର ହେଉଥିବ ହାଇସ୍କୁଲ ଟିଚର ପାଇଁ। ତ ଭିଡ଼ିଓ ଦେଖିବା ପାଇଁ ଆସିଛ ମାନେ ସାର୍ ଅଲରେଡ଼ି ତୁମେ ହାଇସ୍କୁଲ, ମୁଁ ଭାବୁଛି ସମସ୍ତେ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଥିବ। ତ ହାଇସ୍କୁଲ ଟିଚର ପାଇଁ ତ ଅଲରେଡ଼ି ପ୍ରିପାରେସନ୍ ହେଉଛ, ତ ଷ୍ଟ୍ରାଟେଜି ବନେଇଛ ନା ନାହିଁ? ବହୁତ ଜଣ ପିଲାଙ୍କ ମେସେଜ୍ ଆସୁଛି ଯେ ଏଥର ନୂଆ ଏକ୍ଜାମ୍ ପ୍ୟାଟର୍ନ କ'ଣ, ପ୍ରିଲିମ୍ ହେଇଛି କ'ଣ, ମେନ୍ ହେଇଛି, ପୁଣି ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ, ଇଣ୍ଟରଭ୍ୟୁ ବି କିଛି ହେବ କି ନାହିଁ। ତ ଏସବୁ ଜିନିଷ ତ ବହୁତ କିଛି ଡାଉଟ୍ କ୍ଲିୟର ହେଇସାରିଲାଣି, କାରଣ ବହୁତ ଦିନ ହେଲା ଫର୍ମ ଅଲରେଡ଼ି ନୋଟିଫିକେସନ୍ ଆସିଲାଣି। ବଟ୍ ମୋର ମେନ୍ ମାନେ ଭିଡ଼ିଓ ବନେଇବାର ମେନ୍ କାରଣ ହେଉଛି ଯେ ତୁମର ମେନ୍ ଡାଉଟ୍ କ୍ଲିୟର କରିବା କେମିତି ପ୍ରିପାରେସନ୍। କାରଣ ଅଧିକାଂଶ ପିଲା ଛାଡ଼ି ସାରିଲେଣି, ହେଉଛି ଆଶା ଛାଡ଼ି ସାରିଲେଣି ଯେ ହେଉଛି ଏଥର ହେବ କି ନାହିଁ। But trust me, 15 to 20 minutes video ଦେଖିଲା ପରେ ତୁମକୁ ଆଶା ଆସିଯିବ ଯେ ଏଇଥର ତୁମର ହେବ। ହେଲା, TGT PCM basically video ରହିବ। ପ୍ରିଲିମ୍ ବିଷୟରେ ବି ମୁଁ କହିବି, ବଟ୍ ତୁମର ବେସିକାଲି TGT PCM କେମିତି ପ୍ରିପାରେସନ୍, କେଉଁ ଷ୍ଟ୍ରାଟେଜି ମୁଁ ଦେଖିଛି ନା, day wise preparation strategy for TGT PCM। ତ ଏଭ୍ରି ଡେ ପାଇଁ ମୁଁ ପ୍ଲାନ୍ ବନେଇ ଦେଇଛି। ଏଇଟା ବହୁତ ଲେଟ୍ରେ ଭିଡ଼ିଓ ଆସିବା କାରଣ ମୁଁ ବିଜି ଥିଲି ଏକରେ, ତା ସାଙ୍ଗେ ହେଉଛି ତୁମର ଏଇଟା ଏ ଭିଡ଼ିଓ ଗୋଟେ ଦିନ ନୁହେଁ, ୟାକୁ ବନେଇବା ପାଇଁ ବହୁତ ସାରା ରିସର୍ଚ୍ଚ ଦରକାର। ତ ସେଥିପାଇଁ ସେ ରିସର୍ଚ୍ଚ, ତା ସାଙ୍ଗେ ମୋର ଫେଲିୟର୍ସ, ଯେଉଁ ମୋର ଏକ୍ଜାମ୍ ଏକ୍ସପିରିଏନ୍ସ, ସକ୍ସେସ୍, ତ ସେସବୁର ଯେଉଁ ଏକ୍ସପିରିଏନ୍ସ ନେଇକି ମୁଁ ଏ ଭିଡ଼ିଓ ବନେଇଛି। ଓକେ, ତ ସେଥିପାଇଁ ଆଶା କରେ ତୁମ ପାଇଁ ହେଲ୍ପଫୁଲ୍ ହେବ। ଆଉ ଆମେ ସାର୍ ଗୋଟେ ଚେଷ୍ଟା କରୁଛୁ ଆହୁରି ବହୁତ କିଛି ନୂଆ ଆଣିବା ପାଇଁ, ନୂଆ ବ୍ୟାଚେସ୍ ଆଣିବା ପାଇଁ କିମ୍ବା ନୂଆ କିଛି ଚେଷ୍ଟା କରୁଛୁ ତୁମକୁ ହେଲ୍ପ କରିବା ପାଇଁ, ଯେମିତି ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ତୁମ ସାଙ୍ଗେ ହେଇପାରିବ। କାରଣ ମେନ୍ ପ୍ରୋବ୍ଲେମ୍ ହେଉଛି ତୁମେ ସମସ୍ତେ ପ୍ରିପାରେସନ୍ କରୁଛ, କିନ୍ତୁ ହେଉଛି ରାଇଟ୍ ୱେରେ ପ୍ରିପାରେସନ୍ ହେଉନଥିବ ଭାବୁଛି। ହେଲା, ଗାଇଡେନ୍ସ ଅଭାବ ରହୁଛି। ତୁମେ ଚାହୁଁଥିବ ଯେ ତୁମ ସାଙ୍ଗେ କିଏ ଗୋଟେ କଥା ହଉ, ଆଉ ତୁମେ 2 days, 3 days, 5 days, 6 days preparation ହେଇସାରିଲା ପରେ ତୁମେ ପ୍ରିପାରେସନ୍ କେମିତି ଚାଲିଛି ତୁମ ସାଙ୍ଗେ ଜଣେ କଥା ହଉ। ତ ସେଇ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବି ଆମେ ଭାବୁଛୁ ଇଣ୍ଟ୍ରୋଡ୍ୟୁସ୍ କରେଇବୁ, ଯେ ଗୋଟେ ଡେ ଏମିତି ରଖିଦେବୁ ତୁମ ସାଙ୍ଗେ, ମାନେ ଗୋଟେ ଚିଟ୍ ଚାଟ୍, ଗୋଟେ କଥା ହେବା, କେମିତି ପ୍ରିପାରେସନ୍ ଚାଲିଛି, କ'ଣ ପ୍ରୋବ୍ଲେମ୍ସ ରହୁଛି ତୁମ ପ୍ରିପାରେସନ୍ରେ, ତୁମେ ଏଥର ହେବ କି ନାହିଁ ମାନେ ଡାଉଟ୍ରେ ରହୁଛ, ତ ସେସବୁ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। Okay, let's start. ତ ମାଇସେଲ୍ଫ ମାନଭଞ୍ଜନ ସ୍ୱାଇଁ। ତ କ୍ୱାଲିଫିକେସନ୍ ମୋର ହେଉଛି MSc physics. Okay, ତ କ୍ୱାଲିଫିକେସନ୍ ହେଉଛି integrated B.Ed M.Ed with MSc physics ମୋର। ଓକେ, ତ ଏକ୍ଜାମ୍ କ୍ରାକ୍ ଏକ୍ସପିରିଏନ୍ସରେ ମୁଁ କହିବି, 21 ଜାନୁଆରୀରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତ 22 ମାର୍ଚ୍ଚ ଭିତରେ ତ ବହୁତ ସାରା ଏକ୍ଜାମ୍ କ୍ୱାଲିଫାଏ କରିଥିଲି, OTET, OSSTET, CTET, UGC NET ବି କ୍ୱାଲିଫାଏ ଦୁଇଥର, UP TGT, ଉତ୍ତରପ୍ରଦେଶରେ ଯାଇ ଏକ୍ଜାମ୍ ଯେଉଁଟା TGT ହୁଏ, ତା ସାଙ୍ଗେ ହାଇସ୍କୁଲ TGT PCM, ତା ସାଙ୍ଗେ ମୋର OBS PGT physics, ତାର ହେଉଛି ରିଟେନ୍ ଦୁଇଥର କ୍ୱାଲିଫାଏ କରିଛି। ତା ସାଙ୍ଗେ ମେନି ଇଣ୍ଟରଭ୍ୟୁ ୱିଥ୍ ମାନେ 5 year experience. Okay, main ଯେଉଁ 5 ଇୟର୍ ଏକ୍ସପିରିଏନ୍ସ, ମୋର କିଛି ଷ୍ଟୁଡେଣ୍ଟସ୍ ବି ଅଲରେଡ଼ି ଯେଉଁମାନେ ନିଟ୍ କ୍ରାକ୍ କରିଛନ୍ତି, JEE crack କରିଛନ୍ତି, NITରେ ପଢ଼ୁଛନ୍ତି। ତା ସାଙ୍ଗେ କିଛି ପିଲା ଅଛନ୍ତି ଯେଉଁମାନେ ଏମ୍ସ ଆଉ SCBରେ ବି ମାନେ ଅଲରେଡ଼ି ପଢ଼ୁଛନ୍ତି। ତ ସେଇଭଳିଆ କ୍ୟାରିୟର୍ସ ଅଛି। ତା ସାଙ୍ଗେ ଅଲରେଡ଼ି 70+ ଷ୍ଟୁଡେଣ୍ଟ ଯେଉଁମାନେ ଟିଚିଂ ଜବ୍ରେ ଅଲରେଡ଼ି ଅଛନ୍ତି। ହେଲା, ତ ମୋର ଜବ୍ ଯଦି ପିଲା ପାଇଥିବା କହିବି, ମୋର କ୍ୟାରିୟର ମାନେ କ୍ୟାରିୟର ଆକ୍ଚୁଆଲି, ତ ଯେଉଁମାନେ 70+ student selection in teaching job. Okay, ତ ଏମିତି ଆହୁରି କାଉଣ୍ଟର ଚାଲିଛି। ହେଲା, ଆଉ ଏଇଥର ଚେଷ୍ଟା କରୁଛି ହେଲ୍ପ କରିବି। ମୁଁ ଏବେ ଫ୍ରି ହେଇଯାଇଛି, କିଛି ଦିନ ହେଲା ତ ଫ୍ରି ହେଇପାରିନଥିଲି। ଅଲରେଡ଼ି ତୁମର ମ୍ୟାଡ଼ାମ୍ ଫିଜିକ୍ସ ପଢ଼ାଉଛନ୍ତି ଆଉ ବହୁତ ବଢ଼ିଆ ପଢ଼ୁଛନ୍ତି। ମୁଁ ଆଶା କରୁଛି ତୁମେ ବହୁତ ଭଲସେ ତାଙ୍କ କ୍ଲାସ୍ ଦେଖୁଥିବ ଆଉ ଭଲସେ ପ୍ରିପେୟାର ହେଉଥିବ। ତ ତା ସାଙ୍ଗେ ଏବେ ଆସିଗଲା ହେଉଛି ଏକ୍ଜାମ୍ ଟାଇମ୍ ଆସିଗଲା, ତ ମୁଁ ବି ଫ୍ରି ହେଇଗଲି ତୁମକୁ ହେଲ୍ପ କରିବା ପାଇଁ। ଓକେ, ତ ସୁଜିତ ସାର୍ ସବୁବେଳେ ଚାହୁଁଛନ୍ତି ଯେ ହେଉଛି ତୁମମାନଙ୍କୁ କେତେରୁ କେତେ ବେନିଫିଟ୍ ମିଳିପାରିବ। ସେ ଆମର ଯେଉଁ ମିନିମମ୍ କଷ୍ଟ ମ୍ୟାକ୍ସିମମ୍ ବେନିଫିଟ୍, ସେଇ ଆମର ସବୁବେଳେ ସେଇ ସ୍କିମ୍ ଉପରେ ଆମେ କାମ କରୁ। ତ ଯେତେ ଅଲରେଡ଼ି ତୁମେ ଜାଣିଛ ଯେ ସେ ପଇସା କିଛି ନୁହେଁ। ହେଲା, ତୁମ ନିଜ ଉପରେ ଯେତିକି ଖର୍ଚ୍ଚ କରୁଛ, ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୁଁ ମୋ ନିଜ ଉପରେ ଖର୍ଚ୍ଚ କରିବା କମ୍ କରିକି ମୁଁ ଯେତେ ବୁକ୍ସ କିମ୍ବା ହେଉଛି କେଉଁ ନୋଟ୍ସ କେଉଁଠି କ'ଣ ମିଳୁଛି ଯାହା ବି ତା ଉପରେ ବେଶୀ ଖର୍ଚ୍ଚ କରୁଥିଲି। ମୁଁ ଯେତେବେଳେ ପ୍ରିପାରେସନ୍ କଲେ କିଛି ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ସ ନଥିଲା କି ଓଡ଼ିଆରେ, କାରଣ ହିନ୍ଦୀ ଚ୍ୟାନେଲ୍ସ ଥିଲା, କାରଣ ହିନ୍ଦୀ ଚ୍ୟାନେଲ୍ସ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତି ସେଇଟା ଓଡ଼ିଆରେ ସେତେ କାମ ହୁଏନି। ହେଲା, ଯଦି ତୁମେ ସେଇଭଳିଆ ସେଲ୍ଫ ସଫିସିଏଣ୍ଟ ହେଇନଥିବ। ହେଲା, ଏବେ ତ ସେଲ୍ଫ ସଫିସିଏଣ୍ଟ ଯିଏ ଅଛ ବେଟର୍, ସେଲ୍ଫ ଷ୍ଟଡି କରୁଛ ବହୁତ ବଢ଼ିଆ, ବଟ୍ ଗାଇଡେନ୍ସ ଇମ୍ପୋର୍ଟାଣ୍ଟ। ହେଲା, ତୁମେ ସହି ଡିରେକ୍ସନରେ ଯାଉଛ କି ନାହିଁ ତୁମେ ଜାଣିବ କେମିତି? ହେଲା, ତ ତା ସାଙ୍ଗେ ଯେଉଁ ସକ୍ସେସ୍ ଦେଖୁଛ, ତା ସାଙ୍ଗେ ବହୁତ ସାରା ଫେଲିୟର୍ସ ବି ଅଛି। ତ ବହୁତ ସାରା ଫେଲିୟର୍ସ ଭିତରେ ମାନେ ଯେ କୁହନ୍ତି ଯେ failure is the pillar of success, but ମୁଁ ସବୁବେଳେ ସେଇଟା ବିଲିଭ୍ କରେନି। ତ ଜଣେ କାହିଁକି ଫେଲିୟର ହେଇକି ଜୀବନର ମାନେ ଯେଉଁ ଯୌବନଟା ତମେ କାଟିଦେବ। 30 ବର୍ଷ ମାନେ ରେ ଯାଇ କାହିଁ ଜବ୍ କରିବ? Why not ତମେ 21 ବର୍ଷ, 22 ବର୍ଷ ଜବ୍ କର, 23 ବର୍ଷ ଜବ୍ କର। କାରଣ ରିସେଣ୍ଟଲି ଯେଉଁମାନେ ବିଏଡ଼୍ ପାସ୍ ଆଉଟ୍ ହୁଏ, ମେ ବି 22-23ରେ ଜବ୍ କରିବ। ଓକେ, 22-23 ସବୁଠୁ କମ୍ ବୟସ ପିଲା ଜବ୍ କରୁଛନ୍ତି, ହେଲା। ତ ସେଇ ଏକ୍ସପିରିଏନ୍ସ ତମେ ଯେଉଁମାନେ ଫେଲିୟର୍ସ ହେଇଛନ୍ତି ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ସବୁଠୁ ପୁରା, ଯେଉଁମାନେ ଫେଲିୟର୍ସ ହେଉଛନ୍ତି ତାଙ୍କ ପାଖରେ ଏକ୍ସପିରିଏନ୍ସ, ମାନେ ତାଙ୍କ ପାଖରେ ଏକ୍ସପିରିଏନ୍ସ ମାନେ ଭଣ୍ଡାର ଅଛି। ତ ତାଙ୍କ ପାଖରୁ ଶିଖ ସେ କେମିତି ଫେଲିୟର୍ସ ଅଛନ୍ତି। ତ ସେମାନେ ଯେଉଁ ଭୁଲଟା କରିଛନ୍ତି, ସେଇ ଭୁଲଟା ତମେ ନ କରିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା ନାହିଁ? ସେଇ ଭୁଲଟା ନ କରିବା ପାଇଁ ଚେଷ୍ଟା କର। ତ ମୁଁ ଯେଉଁ ଭୁଲ କରିଛି, ଯେଉଁ ଫେଲିୟର୍ସ ହେଇଛି, ତ ସେସବୁ ଶିଖିଛି ଯାହା ତମକୁ ଦେଇଦେଲେ ତମର ମେ ବି ଆଉ 2 ଇୟର୍ସ 3 ଇୟର୍ସ କମିଯିବ ନା, ତ ଜଲ୍ଦି ଜବ୍ ପାଇଯିବ ନା ନାଇଁ? ବୁଝିପାରୁଛ ନା ନାଇଁ? ତ ସେଥିପାଇଁ ତମକୁ ହେଲ୍ପ କରିବା ପାଇଁ ଆସିଛି। ଓକେ, ତ ତୁମ ପାଇଁ ମୁଁ ଡେ ୱାଇଜ୍ ଷ୍ଟ୍ରାଟେଜି ବନେଇ ଦେଇଛି। ତୁମେ ଡେ ୱାଇଜ୍ କିଭଳି ପ୍ରିପେୟାର ହେବ, ଡେ ୱାନ୍ରେ କ'ଣ ପଢ଼ିବ, ଡେ ଟୁରେ କ'ଣ ପଢ଼ିବ, ରିଭିଜନ୍ କେଉଁ ଦିନ କରିବ, କେଉଁ ଦିନ ଏକ୍ଜାମ୍ ଦେବ, ବୁଝିପାରୁଛ ନା ନାହିଁ? ପାର୍ଟିକୁଲାର ଏଇ TGT PCM ପାଇଁ ହେଲା। TGT CBZ ପାଇଁ ବି ଆଣିବି, ପିଲା କହୁଛନ୍ତି, ବଟ୍ PCM ପାଇଁ ମୁଁ ତ, କାରଣ ମୋ PCM ପାଇଁ ପୁରା ଜେଇ ଭଳିଆ ଏକ୍ଜାମ୍ ହେଇଛି। ତାର ତିନିଟା ଏକ୍ଜାମ୍ ଯେମିତି ଅଛି, ତମେ ଜାଣିଥିବ ଅଲରେଡ଼ି। ଅଲରେଡ଼ି ଜାଣିଥିବ ତମେ। ତାର ହେଉଛି ହାଇସ୍କୁଲ ଟିଚର ଯେଉଁ ଏବେ ଅଛି, ପ୍ରିଲିମ୍, ମେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ପ୍ରିଲିମ୍ରେ ତମର ଆକ୍ଚୁଆଲି ସିମ୍ପଲ୍, ଆଉ ସବୁଠୁ ବେଶୀ ପିଲା ଭୁଲ କରିବେ ଏଇଥିରେ ମୁଁ କହିଦେଉଛି, ବେଶୀ ପିଲା ଭୁଲ କରିବେ, ଭଲ ପିଲା ହିଁ କଟିବେ ପ୍ରିଲିମ୍ରେ। ମୁଁ କହିଥିଲି ଯେଉଁ ଭଲ ପିଲା ପ୍ରିଲିମ୍ରେ ତମର ଡେଇଁଗଲା ନା, ସେ 100% ମୁଁ କହିଲି ତମର ହେଉଛି ସିଓର ସିଓର ସେ ମେନ୍ କ୍ୱାଲିଫାଏ କରିଯିବ, ହେଲା, ବା ସିଲେକ୍ସନ୍ ହେଇଯିବ। ତ ସେଥିପାଇଁ ପ୍ରିଲିମ୍ଟାକୁ ଭଲ ପିଲା ଯିଏ ଭାବୁଛନ୍ତି ଯେ ମୁଁ ପ୍ରିଲିମ୍ ହାଲକା କରିକି ମେନ୍ଟାକୁ ବେଶୀ ଫୋକସ୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏତେ କଣ୍ଟେଣ୍ଟ ପଢ଼ିଛି ପଢ଼ିବି ନାହିଁ, ପ୍ରିଲିମ୍କୁ ବି ଟାଇମ୍ ଦିଅ। ତ ପ୍ରିଲିମ୍କୁ ପଢ଼ିବା ପାଇଁ ହେବ ତମକୁ। ପ୍ରିଲିମ୍ ପାଇଁ ଅଲରେଡ଼ି ସୁଜିତ ସାର୍ ତମ ଭିଡ଼ିଓ ବନାଉଛନ୍ତି କେମିତି ପ୍ରିପାରେସନ୍ ହେବ, ତମେ ସେଥିପାଇଁ ତମେ ସେଇଟା ଦେଖ। କହିବି ତାଙ୍କ ଭଳିଆ ଆଉ କେହି ସେମିତି ନାହାନ୍ତି ଗାଇଡ଼ କରିବା ଭଳିଆ। ତ ସେଥିପାଇଁ ତମେ ପ୍ରିଲିମ୍କୁ ଭଲସେ ଫୋକସ୍ କର। ଶୁଣ, ତମେ ଯେଉଁ ଜିକେ ଜିଏସ୍ ଭାବୁଛ ନା ଛାଡ଼ିଦେବ 40 ମାର୍କ, ସେଇଠି ସିଲେକ୍ସନ୍ ସରିଗଲା, କଟିଗଲା, ତମେ ସିଲେକ୍ସନ୍ ବାଦ ପଡ଼ିଗଲ। ତ ତମକୁ ପ୍ରିପାରେସନ୍ ହେବା ପାଇଁ ହେଲେ ଜିକେ ଜିଏସ୍ ହେବା ପାଇଁ ହେବ। ଡେଲି ଜିକେ ଜିଏସ୍ ପାଇଁ ଦେଢ଼ ଘଣ୍ଟା ମିନିମମ୍ ଦିଅ ଆଖି ବନ୍ଦ କରିକି। ମୁଁ ଯେବେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଯେବେ ପଢ଼ିଥିଲି, ତ ବିଲିଭ୍ କରିପାରିବେନି, ଖରାରେ ବସିକି ପଢ଼ିଛି, ହେଲା। ଖରା ମାନେ ଦେହରୁ ଝାଳ ପୁରା ବାହାରୁଥିବ ହେଉଛି, ଏତେ ଖରାରେ ଗରମରେ ମୁଁ ବସିକି ପଢ଼ିଛି। ଭାବୁଥିଲି ମାନେ ସେତେବେଳେ ପଢ଼େ ଭାବିକି ଯେ ହେଉଛି ଦିନେ ତ କହିବି ଯେ I made it, I did it. ତ ସେଇ ଗୋଟେ ପାର୍ଟିକୁଲାର ସେଣ୍ଟେନ୍ସ ପାଇଁ ତୁମକୁ ପରିଶ୍ରମ କରିବା ପାଇଁ ହେବ। ତ ବହୁତ ସାରା ଫେଲିୟର୍ସ ଯେଉଁ ମୋ ଲାଇଫ୍ରେ ଅଛି କିମ୍ବା ହେଉଛି ଅନ୍ୟମାନଙ୍କ ଲାଇଫ୍ ଫେଲିୟର୍ସ ଅଛି, ତ ସେଇ ଯେଉଁ ବର୍ଷେ 2 ବର୍ଷ ନଷ୍ଟ ହେଇଛି କି ଆପଣ ଯେ ଅଲରେଡ଼ି ଯିଏ ପ୍ରିପାରେସନ୍ ହେଉଛନ୍ତି, ତ ତାଙ୍କ ଫେଲିୟର୍ସ ଶିଖ। ତମେ କାହିଁ ଫେଲିୟର୍ସ ହେବ? କାହିଁକି 22-23 ବର୍ଷ ଜବ୍ କରିବନି? କାହିଁକି ତମେ ଯବାନୀଟା ନଷ୍ଟ କରିବ? ତ ଅଲରେଡ଼ି ଯଦି 22, 23 କି 24 କି 25, 26ରେ ବି ସୁଇଟେବଲ୍, ତ ମୁଁ କହିବି ମାନେ ଯଦି ପିଜି ଫିଜି କରିକି ଆସୁଛ, କାରଣ ଅଧିକାଂଶ ମୁଁ ଦେଖୁଛି ହାଇସ୍କୁଲରେ ପୋଷ୍ଟ ଗ୍ରାଜୁଏଟ୍ ହିଁ ହାଇସ୍କୁଲରେ ରହୁଛନ୍ତି, ତ ସେଥିପାଇଁ ଅଧିକାଂଶ ପିଜି ରହୁଛି, ହେଲା। 90% ତ ପିଜି କରିକି ଆସୁଛନ୍ତି। ତ ପିଜି ସରିଲା, ବିଏଡ଼୍ ସରିଲା, ତ 25 ବର୍ଷ କାହିଁକି ଜବ୍ ନ କରିବ? 25, 26, ମ୍ୟାକ୍ସିମମ୍ 26 ବର୍ଷ କାହିଁକି ଜବ୍ ନ କରିବ? କାହିଁକି 30, 32, 33 ଜବ୍ କରିବ? ହେଲା, ତ କରୁଛନ୍ତି 32, 33, 35, ବଟ୍ ସେ ଜବ୍ରେ ଭ୍ୟାଲୁ ନାହିଁ। ଓକେ, ତମ ଲାଇଫ୍ ସରିଗଲା ନା। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ହେଇକି ତମେ ଭାବନି ଯେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ କିଛି, ବଟ୍ ଏବେ ସୋସାଇଟି ଯାହା ମାଗୁଛି, ତ ସୋସାଇଟି ଯେଉଁ ଡିମାଣ୍ଡ, ତାପରେ ଏବେ ଯେଉଁ ରେଗୁଲାର ହେଇଗଲା, ରେଗୁଲାର ହାଇସ୍କୁଲରେ ରେଗୁଲାର ପୋଷ୍ଟିଂ, ତ ଯେଉଁ ସମଥିଙ୍ଗ ତାଙ୍କର 48,800 ଟଙ୍କା ଷ୍ଟାର୍ଟିଂ, ଓକେ, 49,000 ଟଙ୍କା ସମଥିଙ୍ଗ, ନିୟରଲି 50,000 ହେଲା। ତ ଆଉ ପୁଣି ତମେ ଜାଣିଥିବ ହାଇସ୍କୁଲରେ ଯେଉଁ ଯେଉଁ ଫାଇଦା ଯେମିତି ଯାଆନ୍ତି, ହେଲା। ତ ସେଉ ଏବେ ଯେଉଁ ବଢ଼ିଗଲା ତାଙ୍କ ଷ୍ଟାଟସ୍, ତ ସେଇଭଳିଆ ତମେ ଯଦି ପୁଣି ଏବେ ରେଗୁଲାର ପୋଷ୍ଟିଂ ପାଇବ, ତ ସେଇଭଳିଆ ପାଇବା ପାଇଁ ହେଲେ ତମକୁ ପ୍ରିପାରେସନ୍ କରିବା ପାଇଁ ହେବ। ତମ ପାଇଁ ଏବେ ନା ନୂଆବର୍ଷ ଆସିବ, ନା ମକର ଆସିବ, ନା ସରସ୍ୱତୀ ପୂଜା ଆସିବ, ହେଲା, ନା ଜାଗର ଆସିବ, ନା ତମର ଯେଉଁ ଖ୍ରୀଷ୍ଟମାସ ଡେ ଆସିବ। ତ ଏସବୁକୁ ଭୁଲିଯାଅ। ମୁଁ ଯେ ପ୍ରିପାରେସନ୍ କରୁଥିଲି, ଏସବୁ ଭୁଲି ଯାଇଥିଲି। ଦୁର୍ଗା ପୂଜା ନା ବାର୍ଥଡେ ନା କିଛି କିଛି ମନେ ନଥିଲି। ଏବେ ତମ ସାଙ୍ଗମାନେ ସାଙ୍ଗେ ଚାଲ ବୁଲିବା ଟିକେ, ହା କରିବା, ବହୁତ କିଛି ଆସିବ ନା, ସେସବୁକୁ ଜଷ୍ଟ ଇଗ୍ନୋର। ଓକେ, ତ let's start. ତ ତମର ହେଉଛି ପ୍ରିଲିମ୍, ମେନ୍, ଡକୁମେଣ୍ଟ। ପ୍ରିଲିମ୍ରେ 100 ମାର୍କସ୍ ରହୁଛି, ମେନ୍ରେ 150 ମାର୍କସ୍ ରହୁଛି, ଆଉ ତମର ଡକୁମେଣ୍ଟ ଭେରିଫିକେସନ୍ ରହିବ ତାପରେ। ତ 100 ମାର୍କସ୍ ଜଷ୍ଟ କ୍ୱାଲିଫାଇଂ ନେଚର। ତମେ ସେଠି ଜାଣିଛ 5 ଟାଇମ୍ସ ତମକୁ ସିଲେକ୍ସନ୍ କରିବେ। ତ ସେଠି ତମେ କ'ଣ 40,000 ପିଲା କଟିଯିବେ। 8000 ଫର୍ମ ପଡ଼ିବ, 40 ମାନେ ତମର ପାଖାପାଖି ନିୟରଲି 40,000 ପିଲା କଟିଯିବେ, ହେଲା। ତ ବହୁତ ଚାନ୍ସ ଅଛି। ତ ପ୍ରିଲିମ୍କୁ ଟାଇମ୍ ଦିଅ, 6 ଘଣ୍ଟା ପଢ଼। ଏବେ ତମର ପଢ଼ିବା ଟାଇମ୍ ହେଲା 12 ଘଣ୍ଟା। ଏଇଟା ଭାବିନିଅ ଯେ ଲାଷ୍ଟ ଅପସନ୍ ବି ମାନେ କିଛି ନାହିଁ ତମ ପାଖେ, ସେଇଆ ଭାବିକି ପଢ଼। ଏଇଟା ଲାଷ୍ଟ ହେଲା, ଏଇଟା ହିଁ ଲାଷ୍ଟ। ମୁଁ ସେତେବେଳେ ଭାବୁଥିଲି ସେମିତି ଲାଷ୍ଟ ଭାବିଥିଲି, ଲାଷ୍ଟ ଏଇଟା ମୋର ପଢ଼ିବା।
ତ ସେଇଭଳିଆ 100 କ୍ୱାଲିଫାଇ, ତାପରେ ତୁମେ ଯାହା କରୁଛ, ତ ତାର ଯେଉଁ ପାସ୍ଟା ହେଉଛି ତୁମ ଅଲରେଡ଼ି କୁହା ହେଇଥିବ ତୁମକୁ। ବଟ୍ ମେନଲି ମୁଁ ତୁମକୁ ଆଜି ଡିସ୍କସ୍ କରିବି କେମିତି ଡେ ୱାନ୍ ଷ୍ଟ୍ରାଟେଜି ତୁମେ ପଢ଼ିବ, ହେଲା। ତ ଡେ ୱାନ୍ରୁ କେମିତି ପଢ଼ିବ, ତ ସେସବୁ ବିଷୟରେ କହିବି। ବଟ୍ ତୁମକୁ ଫଲୋ କରିବା ପାଇଁ ହେବ, ତୁମେ ଯଦି ମାନେ ପଢ଼ି ମାନେ କ'ଣ କହିଲି, ପଢ଼ିବ ଯେଉଁ ଷ୍ଟ୍ରାଟେଜି ବତେଇବି ମୁଁ ତୁମକୁ କହିଲି, 100% selection, 100% selection, okay. R PDF ତୁମକୁ ମିଳିଯିବ, day one strategy, day two, day three, day four, କ'ଣ ଟପିକ୍, ମାନେ କେଉଁ ଚାପ୍ଟର ସେଦିନ ପଢ଼ିବ, କେଉଁ ଚାପ୍ଟର କ'ଣ ପଢ଼ିବ। ଏବେ ତ ମୁଁ ଚାପ୍ଟର ୱାଇଜ୍ ତାକୁ ସେକ୍ସନ୍ କରିଦେଇଛି, କେଉଁ ଡେରେ କ'ଣ ପଢ଼ିବ ଦେଖେଇବି ତୁମକୁ। ତା ସାଙ୍ଗେ ମୁଁ ପର୍ ଡେ ତୁମକୁ ସେଠି ଯେଉଁମାନେ ପେଡ୍ କୋର୍ସ ଅଛ, ତୁମକୁ ପର୍ ଡେରେ ତୁମକୁ ଛାଡ଼ିବି, ସେଇ ଡେରେ ସେ ଚାପ୍ଟରଟା ଦେଖ। ସେ ଯେଉଁ କହିଲା ଫେଲିଓର, ଫେଲିଓର କ'ଣ କି ଯେଉଁ ପିଲା କ'ଣ କି ସେ ଚାପ୍ଟରଟା ଧର କାଇନେଟିକ୍ସ ଅଛି, କାଇନେଟିକ୍ସ ଚାପ୍ଟରରେ ସବୁ କିଛି ପଢ଼ିବା ନା, କାଇନେଟିକ୍ସ ଚାପ୍ଟରରେ ପାର୍ଟିକୁଲାର କେଉଁ ସବୁ ଯେଉଁ JEE exam, NEET exam, competitive exam, ଯେକୌଣସି ଏକ୍ଜାମ୍ରେ କେଉଁ ଟପିକ୍ରୁ ବେଶୀ ପାର୍ଟିକୁଲାର ବେଶୀ କ୍ୱେଶ୍ଚନ୍ ଆସୁଛି, ସେଇଟା ଜାଣିବା ଦରକାର। ସେଇଟା ପାଇଁ ମୁଁ ବହୁତ ସାରା ଯେଉଁ ଏକ୍ଜାମ୍ ଦେଇଛି, ସେଇ ଏକ୍ଜାମ୍ରେ ହିଁ ମୁଁ ଜାଣିଗଲିଣି। ତ ସେଇଟା ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସଟା ଗେନ୍ କରିବା ପାଇଁ ଟାଇମ୍ ଲାଗେ। ତ ତୁମ ପାଖରେ ଯଦି ଟାଇମ୍ ନାହିଁ, ତ ଏକ୍ସପିରିଏନ୍ସ ମୋ ପାଖରୁ ନିଅ ଯେ ତୁମେ କେମିତି ସେ ଯେଉଁ ଟାଇମ୍ଟାକୁ ମିନିମାଇଜ୍ କରିପାରିବ। ଏବେ ତୁମ ପାଖରେ 2.5 ମନ୍ଥସ୍ ଅଛି, ତ ସେଇ ଟାଇମ୍ର ୟୁଟିଲାଇଜ୍ କର, କେମିତି ମିନିମମ୍ ଟାଇମ୍ରେ ମ୍ୟାକ୍ସିମମ୍ ପ୍ରଡକ୍ଟିଭିଟି ବାହାର କରିବ। ହାର୍ଡ଼ୱାର୍କ କର ୱିଥ୍ ସ୍ମାର୍ଟ ୱାର୍କ। ଆଉ ହାର୍ଡ଼ୱାର୍କ ସ୍ମାର୍ଟ ୱାର୍କ ଦୁଇଟା ସାଙ୍ଗରେ ଚାଲିବା ଦରକାର, ନା କି ତୁମେ ହାର୍ଡ଼ୱାର୍କ କରୁଥିବ ବଟ୍ ସ୍ମାର୍ଟ ୱାର୍କ ମାନେ ତୁମେ ଗାଇଡେନ୍ସ, ପ୍ରପର ଗାଇଡେନ୍ସ ଆସୁନି। ତୁମେ ଭାବୁଥିବ ମୁଁ ଅଧିକା ଜାଣିଛି, ସ୍ମାର୍ଟ ଷ୍ଟଡି କରୁଛି, ସେଲ୍ଫ ଷ୍ଟଡି କରୁଛି, ବଟ୍ ତୁମେ ଅନ୍ନେସେସରି ଥିଙ୍ଗସ୍ ପଢ଼ୁଥିବ। ବିଶ୍ୱାସ ନାହିଁ, ବହୁତ ପିଲା ତମେ ଜାଣିଥିବ ଆଇଏଏସ୍ ପାଇଁ ପ୍ରିପାରେସନ୍ କରନ୍ତି, ବଟ୍ କିଛି ପିଲା ସିଲେକ୍ସନ୍, କାରଣ ସେମାନେ ସ୍ମାର୍ଟ ୱାର୍କ ମ୍ୟାକ୍ସିମମ୍ କମ୍, ତୁମ କମ୍ ଏଜ୍ରେ ସେମାନେ କେମିତି ପାଇବେ? କାରଣ ସ୍ମାର୍ଟ ୱାର୍କ ସେମାନେ କରିଥାନ୍ତି। ସେ ଟ୍ରାଡିସନାଲ୍ we preparation ଚାଲିଗଲାଣି ଯେ ସବୁ କିଛି ପଢ଼ିବା, ସବୁ କିଛି ଯାଇକି ଏକ୍ଜାମ୍ ଲେଖିବା, ସବୁ କିଛି। ଜଣେ ଟିଚର ହେବା ପାଇଁ ହେଲେ ତ ଧର ଫିଜିକ୍ସ ଟିଚର PGT physics ବଜେଇବ, ତ ସବୁ କିଛି ଜାଣିବା ଦରକାର ନାହିଁ। ତମେ ଜବ୍ ପରେ ତା ପରେ ଜାଣ, ବଟ୍ ଜବ୍ ପୂର୍ବରୁ ତମେ ଜବ୍ ପାଇବା ପାଇଁ ଯେତିକି ମିନିମମ୍ ଜିନିଷ ଜାଣିବା ଦରକାର, ସେତିକି ଜାଣିବା ଦରକାର। ବଟ୍ ସେଇ ଜିନିଷକୁ ପିଲା ଛାଡ଼ି ଦେଇକି ଆଉ ବାକି ଜିନିଷ ସବୁ ପଢ଼ୁଛନ୍ତି, ହେଲା। ତ ସେଇ ଜିନିଷ ତମକୁ ମୁଁ ଏଠି ପୁରା ବନେଇକି ଦେଇଛି ଅଲରେଡ଼ି, ମାନେ day one, day two, day three preparation କେମିତି ହେଇଛି ପୁରା ଦେଖିବ। ଜଷ୍ଟ କେମିତି ରିଭିଜନ୍ ପାଇଁ ଟାଇମ୍ ଅଛି, ଏକ୍ଜାମ୍ ପାଇଁ ଟାଇମ୍ ଅଛି, ସବୁ କିଛି ତମ ପାଇଁ ରଖିଛି, ଦେଖିବ। ଓକେ, ତ ଫିଜିକ୍ସ 40 ମାର୍କ ପଡ଼ିବ, କେମିଷ୍ଟ୍ରି 40 ମାର୍କ, ମ୍ୟାଥ୍ 50 ମାର୍କ, ପେଡାଗୋଜି ଇଭାଲୁଏସନ୍ 20 ମାର୍କସ ଆସୁଛି। ତ ଦେଖ, TGT science PCM ଦେଖ, ଏଗୁଡ଼ା ସବୁ ତମର ଅଛି। ଆଉ ତମର ଯେଉଁ ପ୍ରିଲିମ୍ ଓନ୍ଲି 10th ଲେଭେଲରେ ପ୍ରିପାରେସନ୍ କରିବ, ତାଠୁ ଅଧିକା ହାର୍ଡ଼ ନାହିଁ। ଟେନ୍ଥର ଏନସିଆରଟି ବହି ଯାହା କୌଣସି ପଢ଼ିବ। ଆଉ ମୁଁ ତ କହିବି, ସାର୍ ଗୋଟେ ଯେତିକି ପଢ଼ୁଛନ୍ତି, ଆମର ଯେଉଁ ସୁଜିତ ସାର୍ ଯେତିକି ପଢ଼ୁଛନ୍ତି, ଖାଲି ଶୁଣ, ଲିସନିଂ କର, ହେଲା। OSSTET ମୁଁ 7 ଡେରେ କ୍ୱାଲିଫାଇ କରିଥିଲି, କେବଳ ଶୁଣିଥିଲି ତାଙ୍କ ଭିଡ଼ିଓ, କେବଳ ଶୁଣିଥିଲି, ଫାଷ୍ଟ ଫରୱାର୍ଡ଼ ପଢ଼ି, ହେଲା। ତ 2x ସ୍ପିଡ଼ରେ ଶୁଣ, ଓନ୍ଲି ଶୁଣ, ଶୋଇଲା ବେଳେ, ଖାଇଲା ବେଳେ ଶୁଣ। ଯେଉଁଟା ତୁମର ଟାଇମ୍ ନଷ୍ଟ ଟାଇମ୍, ସେଇଟାକୁ ତୁମେ ମାନେ ପ୍ରଡକ୍ଟିଭିଟି ଟାଇମ୍ ବନାଅ, ଯେ ତୁମକୁ କିଛି ପ୍ରଡକ୍ଟିଭିଟି ଦେଉ, ହେଲା। ତୁମେ ଭୁଲି ଯାଅ ନା, 2.5 ମାସ କିଛି ମାନେ ତୁମ ଲାଇଫ୍ର ସାଙ୍ଗ ଯିଏ ଆସିବେ ଯିବେ, ମୁଁ କହିଦେଉଛି, ହେଲା। ଜବ୍ ଯେଉଁମାନେ ପାଇଗଲା ପରେ ତୁମେ ପାଇନଥିବ, ତୁମ ପଚାରିବେନି ତୁମକୁ, ସେମାନେ ଆଶ୍ୱାସନା ଦେବେ, ବହୁତ କିଛି କରିବେ, ବଟ୍ ନଥିଙ୍ଗ, ହେଲା, ତାଠୁ ଅଧିକା କିଛି ନୁହେଁ, ହେଲା। ଯେତେବେଳେ ସେତେବେଳେ ତୁମେ ତାଙ୍କୁ ଫୋନ୍ ଉଠାଇବା ପାଇଁ ଖରାପ ଲାଗିବ, ସେତେବେଳେ ତାଙ୍କ ସାଙ୍ଗେ କଥା ହେବା ପାଇଁ ଖରାପ ଲାଗିବ, ତୁମକୁ ଡିମୋରାଲାଇଜ୍ ଫିଲ୍ ହେବ। ତ କାହିଁକି ତୁମେ ସେତେ ପର୍ଯ୍ୟନ୍ତ ଯିବ? କାହିଁକି ଏଇଟା ଲାଷ୍ଟ ତୁମେ କରିବନି ଜବ୍ ପାଇବାର? ଯିଏ already first, second prepare exam ଦେଇସାରିଛ, ସେମାନେ ଅଲରେଡ଼ି ତାର ଦର୍ଦଟା ବୁଝିପାରୁଥିବ, ଜାଣିଥିବ, ହେଲା। ତ ସେମାନେ ଯେଉଁଭଳିଆ ପ୍ରିପାରେସନ୍ କରୁଛ, ବାସ୍ ଟିକେ ଗାଇଡାନ୍ସର ଅଭାବ। ଟିକେ ଗାଇଡାନ୍ସ ଷ୍ଟ୍ରାଟେଜି ଫଲୋ କର, 100% ପାଇଯିବ ରେ। ଓକେ, 100% ପାଇଯିବ, ହେଲା। ଆଉ ମେନ୍ ଜିନିଷ ଆମ ଭିତରେ ଗୋଟେ ଡର ରହୁଛି। Stop doubting yourself, work hard and make happen, ହେଲା। ତ ପ୍ରଥମ କଥା ତ ନିଜକୁ ଡାଉଟ୍ କରିବା ବନ୍ଦ କରିଦିଅ, ହେଲା। ନିଜକୁ ଡାଉଟ୍ କରିବା ବନ୍ଦ କରିଦିଅ ଯେ ତମର ହବନି ଏଥର। କାହିଁ ହବନି? ସମସ୍ତଙ୍କର ହେଉଛି, ଯିଏ ହେଲେ ପାଉଛି ନା, ତ ସିଏ କେମିତି ପାଉଛି? ବହୁତ ମାନେ ଯାହା ପାଖରୁ ତୁମେ ଆଶା କରୁଥିବ, ସେଇମାନେ ଜବ୍ ପାଉଛନ୍ତି। ହ୍ୱାଇ? କାରଣ ସେମାନେ ହାର୍ଡ଼ୱାର୍କ କରୁଛନ୍ତି। ତମ ସାଙ୍ଗେ ସେ କଥା ହେଉଛନ୍ତି ଯେଉଁ ଟାଇମ୍ରେ ତୁମେ କହୁଥିବେ ପଢ଼ାପଢ଼ି କରୁନାହାନ୍ତି, ବଟ୍ ପଢ଼ୁଛନ୍ତି ୟାର, ସେମାନେ ପଢ଼ୁଛନ୍ତି, ହେଲା। ସେମାନେ ଯେଉଁ ଟାଇମ୍ରେ ଯାଇକି ମୁଭି ଦେଖିକି ଆସିଲେ, ସେଇଟାକୁ ମ୍ୟାନେଜ୍ କରିବା ପାଇଁ ରାତିରେ ବସିକି ପଢ଼ୁଛନ୍ତି। ତ ତୁମେ ସେଇ ଜିନିଷକୁ ମିନିମମ୍ କହିବେ ଏବେ 12 ଆୱାର୍ସ, 12 ଆୱାର୍ସରୁ କମ୍ ନାହିଁ। 6 ଆୱାର୍ସ ପ୍ରିଲିମ୍ ପାଇଁ ଦିଅ, 6 ଆୱାର ମେନ୍ ପାଇଁ। ଆଉ ଆଶା କରୁଛି ଯେ 40ରୁ 30% ମିନିମମ୍ ତୁମେ କଭର କରିଥିବ ମେନ୍ ସିଲାବସ୍, ମାନେ ଯେତେବେଳେ ତୁମର ନୋଟିଫିକେସନ୍ ଆସିନଥିଲା। ଆଶା କରୁଛି ଯଦି କରିନ ବି ଏବେ ବି ହେଇପାରିବ, ବଟ୍ ତୁମେ 12 ଆୱାର୍ସ ବଦଳରେ 16 ଆୱାର୍ସ ଖଟିବ। ଆଉ ଯଦି 16 ଆୱାର୍ସ ଦଉନ, ତାହେଲେ ମୁଁ କହିଲି 100% ହେବନି ତ ତୁମର କହିଲି, ଆଉ 100% କହିଲି, ହେଲା। କାରଣ କମ୍ପିଟିସନ୍ ଏବେ ବହୁତ ଟଫ୍, ରେଗୁଲାର ପୋଷ୍ଟ ଏଟା ପୁରା, ମାନେ ତୁମେ ବିଲିଭ୍ କରିପାରିବନି କେଉଁ ଲେଭେଲରେ କମ୍ପିଟିସନ୍ ହେବ, ହେଲା। କାରଣ ଏଠି ଇକୋନୋମିକାଲ ୱିଥ୍ ମାନେ ଯେଉଁ ତୁମର ମାନେ ବର୍ଥ ହେଉଛି, ମାନେ ଇଜ୍ଜତ, ଦୁଇଟା ଯାକ ଏବେ ମାନେ ବେନିଫିଟ୍ ମିଳୁଛି। ଟିଚର ମାନେ ଏକ ଇଜ୍ଜତ ମିଳେ, ତା ସାଙ୍ଗେ ଏବେ ଇକୋନୋମିକାଲ ବି ବେନିଫିଟ୍ସ ବି ଷ୍ଟାର୍ଟ ହେଇଗଲା।
ତ ଏବେ ଇଏ ଗୋଟେ high level, high profile job ହେଇଗଲା, ବୁଝିପାରୁଛ ନା? ସେଥିପାଇଁ ପ୍ରିପାରେସନ୍ ବହୁତ top level, top notch level ହେବା ଦରକାର। ଓକେ, ତ ସେଥିପାଇଁ ପ୍ରଥମ କଥା ତ stop doubting yourself, work hard and make it happen, okay? ତ ତୁମକୁ ପ୍ରଥମେ ହାର୍ଡ଼ୱାର୍କ ତୁମକୁ କେବେ ତୁମେ ଛାଡ଼ିପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ସ୍ମାର୍ଟ ୱାର୍କ ଛାଡ଼ିପାର, ବଟ୍ ହାର୍ଡ଼ୱାର୍କ ଛାଡ଼ିପାରିବନି। ତ ହାର୍ଡ଼ୱାର୍କ ଯିଏ କରୁଛି ନା, ସେ ଭାବୁଛି ଯେ ତାକୁ ସ୍ମାର୍ଟ, ସେ ସ୍ମାର୍ଟ ନୁହଁ, ତ ଭୁଲ ଭାବିବ। ଓକେ, ତ ସେ ପାଇବନି ନା। ବହୁତ ଅଛନ୍ତି ଆମର ସାଙ୍ଗ ଅଛନ୍ତି, ବହୁତ ସ୍ମାର୍ଟ ସେମାନେ, ବଟ୍ ପାଇନାହାନ୍ତି। ବଟ୍ ଯେଉଁମାନେ ହାର୍ଡ଼ୱାର୍କ କରିଛନ୍ତି, ସେମାନେ ପାଇଛନ୍ତି, ହେଲା। ଏମିତି ବି ସାଙ୍ଗ ଅଛନ୍ତି ଯେଉଁ ଯଦି UPSC ଏ ଗ୍ରେଡ଼ରେ ଜବ୍ କରୁଛନ୍ତି, ଯେଉଁମାନଙ୍କ ପାଖରୁ କେବେ ଆଶା ବି ରଖିନଥିଲା। ଓକେ, କାରଣ ସେମାନେ ହାର୍ଡ଼ୱାର୍କ, ମାନେ ତାଙ୍କ ପାଖରେ ଯେତେବେଳେ ଆମେ ପଢ଼ୁଥିଲୁ, ଟ୍ୟାଲେଣ୍ଟ ହିଁ ପୁରା ଜିରୋ ଥିଲା। But talent doesn't matter, okay? Talent doesn't matter always. ସେଥିପାଇଁ ତୁମେ ହାର୍ଡ଼ୱାର୍କ ଯଦି କରିବ, ତୁମ ଟ୍ୟାଲେଣ୍ଟକୁ ସେଇଟା ଗୋଟେ କ୍ରିଏଟ୍ କରିପାରିବ, ନିଜ ଟ୍ୟାଲେଣ୍ଟ ଡେଭଲପ୍ କରିପାରିବ। ଓକେ, ତ ସେଥିପାଇଁ ତ ତୁମେ ନିଜ ଉପରେ ପ୍ରଥମେ ଡାଉଟ୍ କରିବା ବନ୍ଦ କରିଦିଅ। ତାପରେ ତୁମ ସିଲାବସ୍ ବିଷୟରେ ତ ମୁଁ ଡିସ୍କସନ୍ କରିବିନି, ଅଲରେଡ଼ି ସିଲାବସ୍ ତୁମ ପାଖରେ ଅଛି। ତ ଆମେ ଡେ ୱାନ୍ ଷ୍ଟ୍ରାଟେଜିକୁ ଯିବା, ତ କେମିତି ପ୍ରିପାରେସନ୍ କରିବ, ହେଲା। ତ ଫାଷ୍ଟ ଅଫ୍ ଅଲ୍ କହିବି, ଆଉ ଥରେ କହୁଛି, ଏ ଭିଡ଼ିଓଟା ତୁମକୁ ମୋଟିଭେସନ୍ ପାଇଁ କେବଳ ଥିଲା। ତା ସାଙ୍ଗେ ଷ୍ଟ୍ରାଟେଜି ଭିଡ଼ିଓ ତୁମର, ମାନେ ଯେଉଁ ଷ୍ଟ୍ରାଟେଜିର ଯେଉଁ ପୁରା PDFଟା ପଡ଼ିଯିବ, ତୁମ ଚ୍ୟାନେଲରେ ପଡ଼ିଯିବ, ଆମ ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍। ଓକେ, ତ ପଡ଼ିଯିବ ସେଇଟା, କିଛି ୱରିଡ୍ ହେବା ଦରକାର ନାହିଁ। ତା ସାଙ୍ଗେ ଯିବା ତା ଆଗରୁ "Work for that moment you can finally say I made it." ମୋତେ ଏଇ ୱାର୍ଡ଼ଟା ବହୁତ ଭଲ ଲାଗେ। ମାନେ ସେଇ ମୋମେଣ୍ଟ, ତୁମେ ସବୁବେଳେ ତୁମେ ଦିନ 3ଟାର ସ୍ୱପ୍ନ ଦେଖୁଛ ନା ରାତି 3ଟାର ସ୍ୱପ୍ନ ଦେଖୁଛ, ଡିପେଣ୍ଡ କରେ, ହେଲା। ତ ସେ ସ୍ୱପ୍ନଟା କେତେବେଳେ ଦେଖୁଛ? ତ ଯେମିତି ଖୋଲା ଆଖିରେ ଯେ ସ୍ୱପ୍ନ ଦେଖେ ଆଉ ବନ୍ଦ ଆଖିରେ ସ୍ୱପ୍ନ ଦେଖେ ଭିତରେ ଡିଫରେନ୍ସ ଅଛି। ତ ଖୋଲା ଆଖିରେ ଯଦି ସ୍ୱପ୍ନ ଦେଖୁଛ, ତାହେଲେ ଠିକ୍ ଅଛି, ହେଲା। "I made it", ସେ ୱାର୍ଡ଼ଟା, ସେଣ୍ଟେନ୍ସଟା ତୁମ ଲାଇଫ୍ରେ ଆସିବ ଦିନେ ନା ଦିନେ। ଓକେ, ତ ସେଥିପାଇଁ ତା ପାଇଁ ହାର୍ଡ଼ୱାର୍କ କର, ହେଲା। Work for that moment you can finally say I made it. ତ ଏମିତି ଟାଇମ୍ ଆସିବ, ମୋର ବି ଟାଇମ୍ ଆସିଥିଲା ଯେ ମାନେ ଯେବେ ମୁଁ ବି ବହୁତ ସାରା ଫେଲିୟର୍ସ, ମାନେ ଲାଇଫ୍ର ନୁହେଁ କି ୱାନ୍ ଟାଇମ୍ରେ ତୁମେ ସକ୍ସେସ୍ ହେଇଯିବ। ତ ବଟ୍ ମୁଁ କହିଲି ନା, failure is the pillar of success ସବୁବେଳେ ସତ ନୁହେଁ। ତ ସବୁବେଳେ ଫେଲିୟର ହେବା ଦରକାର ନାହିଁ। ତୁମେ ଯଦି ସବୁ ଜିନିଷ କହିବ ଯେ ମୁଁ ଫେଲ୍ ହେଇ ହେଇ ଶିଖିବି, ତାହେଲେ ବୟସ ଗଡ଼ିଯିବ, 35 40 ହେଇଯିବ, କିଛି ନଥିଙ୍ଗ। ତୁମେ IAS officer ହେଇଗଲେ ବି not satisfied, ହେଲା। ବଟ୍ କାହିଁକି ନା ତୁମେ ଯେଉଁ ଟାଇମ୍ରେ ଲାଇଫ୍ଟା ଏନ୍ଜୟ କରିବାର ଅଛି, ସେଇଟା ହେଉଛି 20 ଟୁ 30 ଭିତରେ, ହେଲା। ତ ସେଇ ଭିତରେ ତୁମକୁ ସେଟଲ୍ ହେବାର ଅଛି, ତ ସେଇ ଭିତରେ ସେଟଲ୍ ହେବାର ଅଛି, ସେଇ ଭିତରେ ଏନ୍ଜୟ କରିବାର ଅଛି। ତ ତୁମେ ଫେଲିୟର, ଅନ୍ୟମାନଙ୍କ ଫେଲିୟର ଶିଖନ। ସେମାନେ ଫେଲିୟର ହେଇଛନ୍ତି, ତୁମେ କହିବ ମୁଁ ସେଇଟା କରିକି ଆଉଥରେ ଫେଲିୟର ହେବି। କ'ଣ ପାଇଁ ତୁମେ ଆଉଥରେ କାହିଁକି ଫେଲିୟର ହେବ? ଓକେ, ତ work for that moment you can finally say I made it, okay? ତ ଦେଖ, ଡେ ୱାନ୍ ଷ୍ଟ୍ରାଟେଜି ମୁଁ ଦେଇଦେଇଛି ତୁମକୁ, day wise preparation strategy for TGT PCM। 80 ଡେଜ୍ର ତୁମକୁ ଷ୍ଟ୍ରାଟେଜି ଦିଆହେଇଛି, କାରଣ ନିୟରଲି ଆମ ପାଖରେ କହିତେ ଗଲେ ଦେଢ଼ ମାସ, ସରି, ଅଢ଼େଇ ମାସର ଟାଇମ୍ ଅଛି, ଅଢ଼େଇ ମାସରୁ ଅଧିକା ଟାଇମ୍ ଅଛି। ବଟ୍ ମୁଁ ତୁମକୁ 80 ଡେଜ୍ର ବନେଇଛି, ଏବେ 40 ଡେଜ୍ର ତୁମକୁ ଦେଉଛି। ଆଉ 40 ଡେଜ୍ର ଅଲରେଡ଼ି ଠିକ୍ ତୁମେ ଆର 10 ଡେଜ୍ 20 ଡେଜ୍ ଯାଇଥିବ, ମୁଁ 40 ଡେଜ୍ର ନେକ୍ସଟ ଦେବି। କାରଣ କିନ୍ତୁ ଏ 40 ଡେଜ୍ ଭିତରେ ତୁମେ ପୁରା ସିଲାବସ୍ କଭର କେମିତି କରିବ, ତାପରେ ଷ୍ଟ୍ରାଟେଜି ୱିଥ୍। ଖାଲି ସିଲାବସ୍ କଭର ନୁହେଁ, ଆଉ ଗୋଟେ ମେନ୍ ଭୁଲ କର ତୁମେ ହେଉଛି କ'ଣ ଜାଣିଛ ନା ନାହିଁ? ମେନ୍ କ'ଣ ଭୁଲ କର? ମେନ୍ ଭୁଲ କର ତୁମେ ଖାଲି ପଢ଼ି ଚାଲ, ବଟ୍ ରିଭିଜନ୍ ଜିରୋ, ଏକ୍ଜାମ୍ ଦିଅ ନାହିଁ। ଯେଉଁଟାକି ସବୁ ତୁମେ ଭାବ ଏକ୍ଜାମ୍ ଦେଲେ ମାନେ ମୋର ଦୁର୍ବଳତା ସାମ୍ନାକୁ ଆସିବ। ଆରେ, ଦୁର୍ବଳତା ଆସିବା ଦରକାର ସାମ୍ନାକୁ। ତୁମେ ଭାବୁଥ you are the best, but ତୁମର ଯେଉଁ କମଜୋରି ସେଇଟା ଜାଣିବ କେମିତି? ତୁମେ ଏକ୍ଜାମ୍ ଦେଲେ ଜାଣିବ ନା, ବୁଝିପାରୁଛ ନାହିଁ? ତ ଏକ୍ଜାମ୍ ଦିଅ, ସାର୍ ଓଡ଼ିଆରେ ଏକ୍ଜାମ୍ ହେଉଛି କିମ୍ବା ଅଦର୍ସ ଯେଉଁଠି ଏକ୍ଜାମ୍ ହେଉଛି, ଯେକୌଣସି ଜାଗାରେ ପଢ଼ୁଛ ତମେ, ଏକ୍ଜାମ୍ ଦିଅ। ଏକ୍ଜାମ୍ ବହୁତ ବଡ଼ ଫ୍ୟାକ୍ଟ, ମାନେ ବହୁତ ମାନେ ଫ୍ୟାକ୍ଟ, ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଏ, ବିଲିଭ୍ କରିପାରିବନି, ହେଲା। ଆଉ ତୁମେ ଯେଉଁ ଏକ୍ଜାମ୍ ପ୍ରେସରଟା ତୁମେ ହ୍ୟାଣ୍ଡେଲ୍ କରିପାରିବନି ଏକ୍ଜାମ୍ ହଲ୍ରେ। ବହୁତ ପିଲା, କାରଣ ତୁମେ ଦୁଇଥର ଏକ୍ଜାମ୍ ଦେଇକି ଅଲରେଡ଼ି ଏଇଟା 3 ନମ୍ବର ଏକ୍ଜାମ୍ ଦେଉଥିବ କି 4 ନମ୍ବର ଏକ୍ଜାମ୍ ଦେଉଥିବ, ତ ଫେଲିୟର ହେଉଥିବ, ତ ସେଇ ନର୍ଭସନେସ୍ଟା ଯିବ ଏକ୍ଜାମ୍ ଦେଲେ। କିଏ ଫାର୍ଷ୍ଟ ଟାଇମ୍ ଦେଉଥିବ, ଫାର୍ଷ୍ଟ ଟାଇମ୍ ହେଲେ ବେଶୀ ନର୍ଭସନେସ୍ ଥିବ। ମାନେ ତୁମ ସେ ଯେଉଁ ମାଉସ୍, CBT ମୋଡ଼ ଯେତେବେଳେ ମାଉସ୍ ତୁମେ ଭଲ ତ ହାତ ଥରିବ, ହେଲା, ହାତ ଥରିବ ତୁମର, ଏମିତି ହାତ ଥରିବ। ତ ସେଇ ହାତ ଥରିବା ବନ୍ଦ କରିବ ଆଉ ମାଇଣ୍ଡ କାମ କରିବା ପାଇଁ ଯଦି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦିଅ। ତ ସେ ପାଇଁ ବି ମୁଁ ତୁମର ଟାଇମ୍ ଟେବୁଲ୍ ବନେଇ ଦେଇଛି, ବୁଝିଲ ନାହିଁ? ଦେଖ, ଫାର୍ଷ୍ଟ ଇୟରରେ କାଇନେଟିକ୍ସ ପଡ଼ିବ, structure of atom and chemistry, ସବୁଟା 2 ଆୱାର 2 ଆୱାର ପଡ଼ିବ। ତା ସହିତ ତମେ ଭାବିବ ଏଟା କ'ଣ, ମୁଁ ବି ବନେଇଥାନ୍ତି। ନାଇଁ ରେ, ମୁଁ ଆକୁ ବନେଇଛି ତାକୁ ସେଇଭଳିଆ ଯେମିତି ତୁମକୁ ହେଲ୍ପଫୁଲ୍ ହେବ, ମାନେ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବ, ମାନେ ଟାଇମଲି ସରିବ ତମର, ତା ସାଙ୍ଗେ ରିଭିଜନ୍ ବି ହେଇଥିବ, ତା ସାଙ୍ଗେ ମାନେ କନସେପ୍ଟଟା ପୁରା କ୍ରିଷ୍ଟାଲ କ୍ଲିୟର ହେଇଥିବ। ତା ସାଙ୍ଗେ ଆଉ ଗୋଟେ ଜିନିଷ ତମ ପାଇଁ ହିଡେନ୍ ଅଛି ଯେ ଯେଉଁ କାଇନେମେଟିକ୍ସ ଲେଖା ହେଇନି, କାଇନେମେଟିକ୍ସରେ ମୁଁ କହିଲି ନା, କାଇନେଟିକ୍ସ ତମେ ସବୁ ପଢ଼ିବା ଦରକାର ନାହିଁ, ପଢ଼ ସବୁ, ତମେ ପଢ଼ିଛ ଅଲରେଡ଼ି, ବହୁତ ପଢ଼, ବଟ୍ ପାର୍ଟିକୁଲାର କେଉଁ ସେଇ ଏକ୍ଜାମ୍ରେ କ'ଣ କ୍ୱେଶ୍ଚିନ୍ ଆସୁଛି ତମେ ସେଇଟା ଜାଣିବା ଦରକାର। କାଇନେମେଟିକ୍ସରେ ବହୁତ କିଛି ଅଛି, ଟ୍ରାଙ୍ଗେଲ୍ସ, ମାନେ ସରି ଭୁଲ କହିଲି, ହଁ, ମୋସନ୍ ଇନ୍ ଏ ପ୍ଲେନ୍କୁ ପଳେଇଲି। କାଇନେମେଟିକ୍ସରେ ତମ ପାର୍ଟଟା କ'ଣ ହେଲା? ମୋସନ୍ ପାର୍ଟକୁ ଗଲା। ତ ମୋସନ୍ ଉପରେ ତମ କ'ଣ କ୍ୱେଶ୍ଚିନ୍ ଆସୁଛି ବେସିକାଲି ଜାଣିବା ଦରକାର। ଇକ୍ୱେସନ୍ ଅଫ୍ ମୋସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି ନା ମୋସନ୍ର ଗ୍ରାଭିଟିର କ୍ୱେଶ୍ଚିନ୍ ଆସୁଛି, କେଉଁଠୁ କ୍ୱେଶ୍ଚିନ୍ ଆସୁଛି, ତ ସେଇ ପାର୍ଟିକୁଲାର ତମ ସେଇ ଜିନିଷ ଜାଣିବା ଦରକାର ଯେ ମୁଁ ଏଇ ଟପିକ୍ଟା ତମେ ସବୁ ପଢ଼ିପାର, ବଟ୍ ସେଇ ପାର୍ଟିକୁଲାର ଟପିକ୍ର କିଛି କ୍ୱେଶ୍ଚନ୍ କରିକି ଯିବ। ସେଇ ଟପିକ୍ ଗୁଡ଼ା ମୁଁ ତୁମକୁ ସିଲେକ୍ସନ୍ ଦେବି, ଓକେ, ଯେ କାଇନେଟିକ୍ସ କ'ଣ କ'ଣ ପଢ଼ିବ, ଯାହାକି ତୁମକୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବ ଡାଇରେକ୍ଟ ତୁମେ। ମୁଁ ପୁରା କହିଲି, ଯିଏ ଚାଲାକ ହେଲା ସିଏ ଅଲରେଡ଼ି 30 ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିସାରିଥିବ। ଯଦି କରିନ, ଏବେ ଟାଇମ୍ ନାହିଁ, ସବୁ କ୍ୱେଶ୍ଚନ୍ ସଲ୍ଭ କରିବା ଟାଇମ୍ ହେବନି ନା ତୁମ ପାଇଁ, ତ ସେଇ ଏକ୍ସପିରିଏନ୍ସଟା ମୋ ପାଖରୁ ନିଅ, ହେଲା। 33 ଇୟର୍ କ୍ୱେଶ୍ଚନ୍ ଯେଉଁ ପ୍ରିଭିୟସ୍ ଇୟର୍ ସବୁ ଯେତିକି ଏକ୍ଜାମ୍ ହେଇଛି ତାର ଏକ୍ସପିରିଏନ୍ସଟା ନିଅ। ମାନେ ସେଇ ଟପ୍ ଚାପ୍ଟରରୁ କେଉଁ ଟପିକ୍ଟା ପଢ଼ିଲେ ପାର୍ଟିକୁଲାର ତୁମେ ସେ କ୍ୱେଶ୍ଚନ୍ସ ପାଇବ, ଫିଜିକ୍ସ ହଉ କି କେମିଷ୍ଟ୍ରି କି ମ୍ୟାଥ୍। ଓକେ, ମ୍ୟାଥ୍ ପାଇଁ ମ୍ୟାଥ୍ ସାର୍ ଅଛନ୍ତି, କହିବେ, ବଟ୍ ଫିଜିକ୍ସ କେମିଷ୍ଟ୍ରି ତ ମୁଁ ଡେଫିନେଟଲି ତୁମକୁ ହେଲ୍ପ କରିଦେବି, definitely 100% genuine direct question ପାଇବ। ପ୍ରିଭିୟସ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ମାନେ 60ରୁ ମୁଁ କହିଲି ତାଙ୍କ 35+ question direct question ଆସିଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ଯେଭଳିଆ କ୍ୱେଶ୍ଚନ୍ ପଡ଼ିଥିଲା ପ୍ରିଭିୟସ୍ ହେଲା, direct question 35+ direct question କହୁଛି। ତାପରେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଯିଏ ତ କରିଥିବ କରିଥିବ, ହେଲା। ପିଲା ମାନେ ମେସେଜ କଲେ ଏକ୍ଜାମ୍ ଦେଇକି ଆସିକି ଯେ ସାର୍ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି, ଆପଣ ଯାହା ଯାହା କହିଥିଲେ। ମୁଁ ଫାୟାର ସିରିଜ୍ କରିଥିଲି, ତ ମାନେ ଡାଇରେକ୍ଟ ଯିଏ ସିରିୟସ୍ ହେଇକି ଦେଖିଥିଲା। ଭିଡ଼ିଓ ତ ବହୁତ ବନାନ୍ତି, 2 hours 3 hours, 2 hours 3 hours କେ ଭିଡ଼ିଓ ଦେଖିବି ନାଇଁ। ମୁଁ ଜାଣିଥିଲି, କାରଣ ସେଇ ଯେତିକି ମୁଁ ଫର୍ମୁଲା ଡାଇରେକ୍ଟ ରିଭିଜନ୍ କରେଇ ଦେଇଥିଲି ଯେ ସେ ଭିଡ଼ିଓ କମ୍ପ୍ଲିଟ୍ ଦେଖିଛି, ତ ଡାଇରେକ୍ଟ କ୍ୱେଶ୍ଚନ୍ ସଲ୍ଭ କରିଛି। ମୁଁ ପୁରା କହିଲି ଫିଜିକ୍ସର ଖାଲି ଯେ ଫର୍ମୁଲା ମନେ ରଖିଦେଇଯିବ ସିଏ, ମୁଁ କହିଲି 70% ତାର ହେଇଗଲା, 70% ହେଇଗଲା, ଆଉ 30% କନସେପ୍ଟ ହେଲା, କନସେପ୍ଟ ଛାଡ଼ି ପାରିବନି। ଓକେ, ତ ସେଥିପାଇଁ ତମେ ଖାଲି ଭାବନି ଯେ ଏଇଟା ଷ୍ଟ୍ରକ୍ଚର ପାର୍ଟ ୱାନ୍ରେ କ'ଣ ପଢ଼ିବା ପାଇଁ ହେବ, ପାର୍ଟ ଟୁରେ କ'ଣ ପଢ଼ିବା ପାଇଁ ହେବ, ସେଇଟା ତ ହିଡେନ୍ ଟ୍ରୁଥ୍। ସେଇଟା ତ ଯେଉଁମାନେ ବ୍ୟାଚ୍ ଜଏନ୍ କରିଛନ୍ତି ସେମାନଙ୍କୁ ସେଇଟା ବେନିଫିଟ୍ ହେବ। ତ ଯେଉଁମାନେ ଜଏନ୍ କରିନ କିଛି ପ୍ରୋବ୍ଲେମ୍ ନାହିଁ, ତମେ ତମର ପାର୍ଟ କରିକି ପଢ଼ିପାର। ବଟ୍ ମୁଁ ତାକୁ ଦୁଇଟା ପାର୍ଟ କରିଛି, ସେ ପାର୍ଟରେ କ'ଣ ସିଲେକ୍ସନ୍ ଅଛି ସେ ସିଲେକ୍ସନ୍ ଗୁଡ଼ା ମୁଁ କହିବି, ହେଲା। ଗ୍ରୁପ୍ରେ ଛାଡ଼ିବି, ଯେଉଁମାନେ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିଛ ତ ୱରିଡ୍ ହେବନି, ସବୁ କିଛି ମିଳିବ। ଓକେ, ତ ଦେଖ revision first day second day ଗଲା, ଥାର୍ଡ଼ ଡେ ପୁରା କାଇନେଟିକ୍ସ ଲଜ୍ ଅଫ୍ ମୋସନ୍ ରିଭିଜନ୍ କରିବ। ଯେଉଁ ଟପିକ୍ସ ମୁଁ ସିଲେକ୍ଟେଡ୍ ଦେଇଥିବି ସେଇ ଟପିକ୍ ରିଭିଜନ୍ସ କରିବ, ସେମିତି ଷ୍ଟ୍ରକ୍ଚର ପାର୍ଟ ରିଭିଜନ୍ କରିବ, ପୁଣି state theory relation function revision କରିବ, ହେଲା। ତ କେତେ ବଢ଼ିଆ ହେବ ନା ନାହିଁ? ଟାଇମ୍ ବି ତମର ବଞ୍ଚିବ, ତମକୁ ଏନର୍ଜେଟିକ୍ ଫିଲ୍ ହେବ। ତମେ ପୁରା ଯେତେବେଳେ ସଲ୍ଭ କରିବ କ୍ୱେଶ୍ଚନ୍ସ, ତା ସାଙ୍ଗେ ରିଭିଜନ୍ସ କରିବ, ହେଲା, ସଲ୍ଭ ସହିତ ତମକୁ ଫିଲ୍ ହେବ ଯେ ଆରେ ସବୁ ତ ଏସବୁ ଜିନିଷ ଆସୁଛି ମୋତେ, ହେଲା। ତାପରେ ଦେଖ friction, collision problem, chemical bonding, quadratic equations day 5ରେ କେମିତି ପଡ଼ିବ, ଡେ 6ରେ ରିଭିଜନ୍ସ ପାର୍ଟ ରହିଲା, ହେଲା। ଡେ 8ରେ, ସରି, ଏଠି ଡେ 7ଟା କଟିଯାଇଛି। ଡେ 7ରେ ଗୋଟେ ଆମର ଏକ୍ଜାମ୍ ଅଛି, ହେଲା। ମୁଁ ଏଠି କଟିଯାଇଛି, ମୁଁ ଏଡ଼୍ କରିଦେବି। ଡେ 7ରେ ତମର କ'ଣ ଅଛି? ଏକ୍ଜାମ୍ ଅଛି। ଡେ 7ରେ ପୁରା କମ୍ପ୍ଲିଟ୍ ଏକ୍ଜାମ୍, ମାନେ ଏଇ ଯେଉଁ ଯେତିକି ଚାପ୍ଟର ପଢ଼ିଲ, kinetics, laws of motion, friction, collision problem, projectile motion, simple harmonic motion, rotational kinetics, ଏଇ ତିନିଟା ଗୋଟେ ଦିନ ରଖିଛି ନା। ତମେ ଭାବୁଥିବ ଏତେ ତିନିଟା ବଡ଼ ଚାପ୍ଟର କେମିତି ଗୋଟେ ଦିନ ପଢ଼ିବି, ବଟ୍ ତାର ସିଲେକ୍ଟେଡ୍ ଟପିକ୍ ଅଛି ନା, ଯୋଉଟା ଏକ୍ଜାମ୍ରେ ପାର୍ଟିକୁଲାର କଣ୍ଟିନ୍ୟୁଅସଲି ଆସୁଛି ଆଉ ଆସିବ ହିଁ। ନେକ୍ସଟ ଏକ୍ଜାମ୍ ଯେବେ ଯେବେ ଫ୍ୟୁଚରରେ ପଢ଼ିଲେ ବି ସେଇ ଟପିକ୍ରୁ ହିଁ ଆସିବ। ତ ସେଇଟା ହେଉଛି ଏକ୍ସପିରିଏନ୍ସ, ହେଲା। ତ ଏଇ ଡେ 7ରେ ତମର ଗୋଟେ ଏକ୍ଜାମ୍ ଥିବ, ହେଲା, କଟିଯାଇଛି। ଡେ 8ରେ ପୁଣି ଗ୍ରାଭିଟେସନ୍, ଡେ 9 ସାଉଣ୍ଡ, ଏମିତି ସବୁ ଅଛି। କ୍ଲାସିଫିକେସନ୍ ଏଲିମେଣ୍ଟସ୍ 2 ଦେଖ, ପାର୍ଟ 1 ପାର୍ଟ 2 2 ଦିନ ତାକୁ ଟାଇମ୍ ଦେଇଛି। ତାପରେ ରିଭିଜନ୍ ଦେଖ, ଡେ 15ରେ ପୁଣି ଏକ୍ଜାମ୍, ଏଇଭଳିଆ ଥିବ। ଡେ ତାପରେ 19 ଯାହା ପଢ଼ିଲ ରିଭିଜନ୍। ତ ସବୁ କିଛି ମୁଁ ପୁରା ସର୍ଟିଂ କରିଦେଇ, ତମକୁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ଆଉ ସଫିସିଏଣ୍ଟ ରିଭିଜନ୍ ପାଇଁ ଦେଇଛି। ଗୋଟେ ମେନ୍ ପ୍ରୋବ୍ଲେମ୍ ପରା ତମେ ପଢ଼ୁଛ ନା, ବଟ୍ ରିଭିଜନ୍ ଜିରୋ, ହେଲା। ମୁଁ କେମିତି ପଢ଼ିବା ଜାଣିଛ ନା? ସକାଳେ ଯାହା ପଢ଼ିଲି, ଇଭିନିଂ ଯାହା ପଢ଼ିଲି, ରାତିର ଖାଲି ପଛେ ମୁଁ ପଢ଼େ ନ ପଢ଼େ ଖାଲି ପେଜ୍ ଓଲଟାଏ, ହେଲା। ବହି ଧରିକି ପେଜ୍ ଓଲଟେଇବି, କାରଣ ସେ ଯେଉଁ ଗୋଟେ ସବକନସିୟସ୍ ମାଇଣ୍ଡ ତମର ଗୋଟେ କ୍ରିଏଟ୍ ହେବ, ଯାହା ମାନେ ଯାହା ପଢ଼ିଛ ସେଟା ଭୁଲିବନି, ମନେ ରହିବ। ମୁଁ ଜିକେ ଗୁଡ଼ା ସେମିତି ପଢ଼େ, ଜିକେ ଜି ଗୁଡ଼ା ମୋ ଷ୍ଟ୍ରଙ୍ଗ, ସେଥିପାଇଁ ଯେ ମୁଁ ସକାଳେ ଯାହା ପଢ଼ିଥାଏ ତାକୁ ରାତିରେ ଟିକେ ଯେତେ ଶୋଇଲା ଯେତେବେଳେ ବି ଶୋଇବ ମୁଁ ଟିକେ ଓଲଟେଇ ଦିଏ, ପେଜ୍ ଗୁଡ଼ା ଖାଲି ଓଲଟେଇ ଦିଏ, ପଢ଼େ ନ ପଢ଼େ ଖାଲି ଟିକେ ଏମିତି ଆଖିରେ ନଜର ପକେଇ ଦିଏ। ସେଇ ଜିନିଷ ତମେ କେହି କରୁନ, ତମେ ଖାଲି ପଢ଼ୁଛ, ଗୋଟେ ରିଭିଜନଟା କରିବ କିଏ? ତମେ ମେସିନ୍ ନୁହେଁ ନା, ତମେ ରୋବଟ୍ ନୁହେଁ ନା ଯେ ହେଉଛି ତମେ ସବୁ କିଛି ଥରକର ମାନେ ମନେ ରଖିଦେବ। ତ ସେଥିପାଇଁ ତମକୁ ରିଭିଜନ୍ସ ଦରକାର, ସେଥିପାଇଁ ରିଭିଜନ ପାଇଁ ସଫିସିଏଣ୍ଟ ଟାଇମ୍ ଦେଇଛି ତମକୁ, ହେଲା। ତ ଇଏ ତ 6 ଘଣ୍ଟା ପାଇଁ ଟାଇମ୍, ଆଉ 6 ଘଣ୍ଟା ତମେ ପ୍ରିଲିମ୍ ପାଇଁ, ହେଲା। ରିଜନିଂ ପାଇଁ ତମେ ସପ୍ତାହରେ 3 ଦିନ ରଖିବ ପ୍ରିପାରେସନ୍, ଆଉ ମ୍ୟାଥ୍ ଆରିଥମେଟିକ୍ ମ୍ୟାଥ୍ ସପ୍ତାହରେ 4 ଦିନ, ଆଉ ଜିକେ ଜିଏ ଡେଲି ପଢ଼ିବ।
କମ୍ପ୍ୟୁଟର ଏବେ ମୁଁ କହିବି ନ ପଢ଼ିଲେ ବି ଚଳିବ। ତମେ ଯେଉଁ ସାର୍ ଓଡ଼ିଆରେ କ୍ଲାସ୍ ହେଉଛି ଏବେ ଦେଖିପାର କଣ୍ଟିନ୍ୟୁ, ବହୁତ ବଢ଼ିଆ ସାର୍ ପଢ଼ୁଛନ୍ତି। ନହେଲେ ଜାନୁଆରୀଠୁ ପଢ଼ା ଷ୍ଟାର୍ଟ କଲେ ବି ଏନାଫ୍ ହେଲା। ଜାନୁଆରୀ 1ରୁ ପଢ଼ା ଷ୍ଟାର୍ଟ କଲେ ବି କମ୍ପ୍ୟୁଟର ବହୁତ ବଢ଼ିଆ ହେବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଆଉ ପେଡ଼ାଗୋଜି ଇଭାଲୁଏସନ୍ ସପ୍ତାହରେ 2 ଦିନ ଏନାଫ୍ ହେଲା। ତ ତୁମକୁ ପ୍ରିଲିମ୍ ସହିତ ମେନ୍, କାରଣ ପ୍ରିଲିମ୍ ଆଉ ମେନ୍ ଭିତରେ hardly 20 to 30 days, maximum 30, minimum 20 days gap ରହିବ, ତାଠୁ ଅଧିକା ନୁହେଁ ହେଲା। ବେଶୀ ଆଶା ରଖିବନି ହେଲା। ମୋତେ ଲାଗୁଛି ମାର୍ଚ୍ଚରେ ହେଇନପାରେ, ଏପ୍ରିଲ କି ମାର୍ଚ୍ଚରେ ଏକ୍ଜାମ୍ ହେଇପାରେ। April last, April second week ତୁମର ମେ ବି ମେନ୍ ଏକ୍ଜାମ୍ ହେଇପାରେ ହେଲା, ଫାର୍ଷ୍ଟ କି ସେକେଣ୍ଡ ୱିକ୍, ଓକେ, କି ତା ଫାର୍ଷ୍ଟରୁ ବି ହେଇପାରେ, but first second week most ହେଲା। ତ ଏଇଭଳିଆ ସବୁ ମିଳିଯିବ, ତମେ ୱରିଡ୍ ହେବନି ହେଲା। ତ ପୁରା ଡେ ମାନେ ତମେ ଆର ମୁଁ ଦୁଇଟା ପାର୍ଟ କରିଛି, କାରଣ ହେଉଛି ଗୋଟେ 40 ଦିନ ତମେ ପୁରା କମ୍ପ୍ଲିଟ୍ ସିଲାବସ୍ ସାରିବ ହେଲା, ସିଲେକ୍ଟେଡ୍ ଟପିକ୍ ସହିତ। ପୁଣି ନେକ୍ସଟ 40 ଡେରେ ତୁମେ ପୁଣି ତାକୁ ରିଭିଜନ୍ସ ମାନେ ଭିଭାସିୟସଲି ପୁରା ରିଭିଜନ୍ସ କରିବ ହେଲା। ମାନେ କମ୍ପ୍ଲିଟ୍ ଏମିତି ରିଭିଜନ୍ କରିବ ଯେ ଆଉ ତମେ ମାନେ ପୁରା କହିଲେ ଏମିତି ପ୍ରିପାରେସନ୍ କେଉଁଠି ଷ୍ଟ୍ରାଟେଜି ତମକୁ ଦିଆହେଇନଥିବ ହେଲା। ଏଗୁଡ଼ା ସବୁ ଏକ୍ସପିରିଏନ୍ସ। ତମେ ଭାବିବ ଯେ ଏଠି ଆକୁ ଏମିତି ବନେଇବା ପାଇଁ ବହୁତ ଇଜି। ତମେ ସିଲାବସ୍ରେ କ'ଣ ପାର୍ଟିକୁଲାର ଏମିତି ଟପିକ୍ ତମେ ଖୋଜିକି ପାଇବନି ହେଲା, ଖୋଜିକି ପାଇବନି। ତମେ ଭାବୁଥିବ କିଛି ବୁଝି ପାରୁନଥିବ ହେଲା। ଅଧିକାଂଶ ତ ଏମିତି କ'ଣ ଅଛି, ଏମିତି କ'ଣ ଅଛି, ବୁଝିପାରୁନଥିବ ହେଲା। ମୁଁ ସବୁ କିଛି KTG, kinetic theory of gases ହେଲା। ତ ଏଇ ଯେଉଁ ହିଟ୍ କାଇନେଟିକ୍ ଥିଓରି ବହୁତ ବଡ଼ ଚାପ୍ଟର। କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ରେ ତମେ ଡିଗ୍ରୀ ଅଫ୍ ଫ୍ରିଡମ୍ ଯଦି ପଢ଼ିଦେଲ, କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ହେଇଗଲା ତମର ଏନାଫ୍। ତାହାରି ଉପରେ କ୍ୱେଶ୍ଚନ୍ସ ଆସିଯିବ ହେଲା। ତ 100% ପଢ଼ିବା ଦରକାର ନାହିଁ ତମ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ପ୍ରିପାରେସନ୍ ଚାଲିବ, ଚାଲିଛି ଯେମିତି ତମେ ବଢ଼ିଆ କରୁଛ। ନିଜ ଉପରେ ଡାଉଟ୍ କରିବା ବନ୍ଦ କରିଦିଅ। 100% ଏଥର ତମର ଜବ୍ ହେବ, 100% ମୁଁ କହିଦେଲି। ବାସ୍ ଖାଲି ଏଇ ଅଢ଼େଇ ମାସ ଦୟାକରି ଛାଡ଼, ବନ୍ଦ କରିଦିଅ, ଯାହା ବି କରୁଛ ବନ୍ଦ କରିଦିଅ। ଅନଲି ଷ୍ଟଡି ହେଲା, ଅନଲି ଷ୍ଟଡି। ଭୁଲିଯାଅ ଖ୍ରୀଷ୍ଟମାସ ଆସିବନି ତମ ଲାଇଫରେ ଏ ବର୍ଷ ପାଇଁ, ଏଇ ବର୍ଷ ଖାଲି ନା, ଏଇ ଜୁନ୍ ପର୍ଯ୍ୟନ୍ତ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଜଷ୍ଟ ଭୁଲିଯାଅ ସବୁ, ଯାହା ବି ଆସୁଛି ସବୁ କିଛି ଭୁଲିଯାଅ ହେଲା। ସାଙ୍ଗସାଥି ସବୁ କିଛି ଭୁଲିଯାଅ। ମୁଁ ପରା କହିଲି, ସାଙ୍ଗସାଥି ତମର ପରମାନେଣ୍ଟ ହେବେ ଯେଉଁଠି ଜବ୍ କରିବ, ସେଇମାନେ ହିଁ ପରମାନେଣ୍ଟ ହେବେ ଯେତେବେଳେ ଜବ୍ ସୋସାଇଟି ଆସିବ। ତା ପୂର୍ବରୁ କେହି ତମର ପରମାନେଣ୍ଟ ହେବେନି। ଏମାନେ କେହି ପରମାନେଣ୍ଟ ତମର ନୁହନ୍ତି ସାଙ୍ଗ ହେଲା। ଲାଇଫରେ ତମେ ଯେଉଁଠି 30 ଇୟର୍ସ କାଟିବ, ଜବ୍ କରିବ, ସେଇଠି ହିଁ ତମର ପରମାନେଣ୍ଟ ଫ୍ରେଣ୍ଡସ୍ ହେବେ। ଏବେ ତମର ଯେଉଁ ଫ୍ରେଣ୍ଡସ୍ କିଛି ସେମିତି ଅଛନ୍ତି, ବେଷ୍ଟ ଫ୍ରେଣ୍ଡସ୍ ଜଣେ ଦୁଇ ଜଣ ରହିପାରିବେ, ସମସ୍ତେ ରହିବେ ନାହିଁ, ବୁଝିପାରୁଛ ନା? ତ ପଢ଼ା ଉପରେ ଫୋକସ୍ କର। ଆଶା କରୁଛି ତମକୁ ଭିଡ଼ିଓଟା ଭଲ ଲାଗିଥିବ ହେଲା। ତ ଏସବୁ ତମକୁ ମିଳିଯିବ ତମ ଚ୍ୟାନେଲରେ, ଟେଲିଗ୍ରାମ ସାର୍ ଓଡ଼ିଆ ଚ୍ୟାନେଲରେ। ତ ବେଷ୍ଟ ଅଫ୍ ଲକ୍, ଆଉ ପଢ଼ା ଷ୍ଟାର୍ଟ କରିଦିଅ। ତମକୁ ସବୁ କିଛି ଏବେ ମୁଁ ଆସିଯାଇଛି, ତ ସବୁ କିଛି ପୁରା ସର୍ଟେଡ଼ ମିଳିବ, ନୋଟ୍ସ ମିଳିବ, ସବୁ କିଛି। Okay, thank you.